ଭିଜିଲାନ୍ସ ଜାଲରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ବଲାଙ୍ଗୀର ମୁଖ୍ୟ ଯନ୍ତ୍ରୀ ସୁନୀଲ ରାଉତଙ୍କ ଘରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଏକକାଳୀନ 9ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରାଯାଉଛି। ଭୁବନେଶ୍ୱର, ପୁରୀ, ଅନୁଗୁଳ, କଟକରେ ଚଢ଼ାଉ ଚାଲିଛି। ବଲାଙ୍ଗୀର ବାସଭବନ ଏବଂ ଅଫିସରେ ମଧ୍ୟ ରେଡ୍ କରାଯାଉଛି। ଭୁବନେଶ୍ୱର ନୀଳାଦ୍ରି ବିହାରର 3 ମହଲା ଘରେ ମଧ୍ୟ ଚଢ଼ାଉ କରାଯାଉଛି। ପୁରୀର 2ଟି ଫ୍ଲାଟ୍, କଟକ ସ୍ଥିତ ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ କରାଯାଉଛି। ଅନୁଗୁଳରେ ଥିବା ସୁନୀଲଙ୍କ ପୁଅଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି ଏବଂ ଇଏ ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି ସାମିଲ ହୋଇଛନ୍ତି, 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ବର୍ତ୍ତମାନ ସମୟରେ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଜାଲରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ବଲାଙ୍ଗୀର ମୁଖ୍ୟ ଯନ୍ତ୍ରୀ ସୁନୀଲ ରାଉତଙ୍କ ଘରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଏକକାଳୀନ 9ଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର, ପୁରୀ, ଅନୁଗୁଳ ଏବଂ କଟକରେ ଏକକାଳୀନ ଚଢ଼ାଉ କରାଯାଉଛି। ବଲାଙ୍ଗୀର ବାସଭବନରେ ଚଢ଼ାଉ କରାଯାଉଛି, ତା ସହିତ ବଲାଙ୍ଗୀରରେ ଅଫିସରେ ମଧ୍ୟ ରେଡ୍ କରାଯାଉଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ 3 ମହଲା ଘରେ ମଧ୍ୟ ଚଢ଼ାଉ କରାଯାଉଛି। ତା ସହିତ ପୁରୀର 2ଟି ଫ୍ଲାଟ୍, କଟକ ସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଅନୁଗୁଳରେ ଥିବା ସୁନୀଲଙ୍କ ପୁଅଙ୍କ ଘରେ ମଧ୍ୟ ରେଡ୍ ଜାରି ରହିଛି ଏବଂ ଏହି ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି ସାମିଲ ହୋଇଛନ୍ତି, 8 ଜଣ ଡିଏସ୍ପି ରହିଛନ୍ତି, 6 ଜଣ ଇନ୍ସପେକ୍ଟର ମଧ୍ୟ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏକକାଳୀନ 9ଟି ଜାଗାରେ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା ଏବଂ ଏହି ଅଭିଯୋଗ ଆଧାରରେ ଚଢ଼ାଉ କରାଯାଉଛି। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ। ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ବଲାଙ୍ଗୀର ମୁଖ୍ୟ ଯନ୍ତ୍ରୀ ସୁନୀଲ ରାଉତଙ୍କ ଘରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଚନ୍ଦ୍ରଭାନୁ ମୋରଣାମ ପ୍ରତିନିଧି ଫୋନ୍ ଲାଇନ୍ ରହୁଛନ୍ତି। ଚନ୍ଦ୍ରଭାନୁ, କଣ ସୂଚନା ରହୁଛି ଏ ବାବଦରେ? ସବିଶେଷ ଅପଡେଟ୍ ବର୍ତ୍ତମାନ ସମୟରେ କଣ ଆସୁଛି? ଏକକାଳୀନ 9ଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆଧାରରେ ଚଢ଼ାଉ କରାଯାଉଛି।
ବଲାଙ୍ଗୀରର ସବୁଠାରୁ ଯୋଉ କହୁଛି ବଡ ପ୍ରକଳ୍ପ ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ବର୍ତ୍ତମାନ ଭିଜିଲାନ୍ସ ପଞ୍ଝାରେ ଅଛନ୍ତି। ତାଙ୍କର 9ଟି ଜାଗାରେ ଚଢାଉ ଚାଲିଛି। ବଲାଙ୍ଗୀରର 2ଟି ଜାଗାରେ ସରକାରୀ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟକୁ ଅପେକ୍ଷା କରି ବସିଛନ୍ତି। ଯେତେବେଳେ କାର୍ଯ୍ୟାଳୟ ଖୋଲିବ ତାଙ୍କର ସର୍ଚ୍ଚ ଚାଲିବ। ଏଠି ଗୋଟେ କଥା କହି ରଖେ, ଲୋୟର ସୁକତେଲ ପ୍ରକଳ୍ପକୁ ସେ ଗତ 2 ବର୍ଷ ହେଲା ଆସିଥିଲେ ଏବଂ ଏ ପ୍ରକଳ୍ପରେ ତାଙ୍କର ଯୋଗଦାନ ହେବା ପରେ ଯୋଉ କାର୍ଯ୍ୟଧାରା ରହିଛି ତାକୁ ନେଇକି ବୋଧେ ଭିଜିଲାନ୍ସର କାମ ଆରମ୍ଭ ହୋଇଛି। ଯୋଉ କୁହାଯାଉଛି ଯେ 9ଟି ଜାଗାରେ ଚଢାଉ ଚାଲିଛି, ଏଥିରେ ସବୁଠାରୁ ବଡ କଥା ହଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢାଉ ଜାରି ରହିଛି। ବିଭିନ୍ନ ସ୍ଥାନରେ କୋଠାବାଡି ରହିଛି ଏବଂ ତାଙ୍କର ବ୍ୟାଙ୍କ ଏବଂ ଯୋଉ ବିଭିନ୍ନ ଇନଭେଷ୍ଟମେଣ୍ଟ କରିଛନ୍ତି ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ବର୍ତ୍ତମାନ କୌଣସି ପ୍ରକାରର ସୂଚନା ଯଦିଓ ଭିଜିଲାନ୍ସ ଦେଇନାହିଁ, ତଥାପି ଆମେ ଯଦି କହିବା ଲୋୟର ସୁକତେଲର ପ୍ରକଳ୍ପରେ ସେ କେତେ ଦୁର୍ନୀତି କରିଛନ୍ତି ବା କେତେ ପରିମାଣରେ ପଇସା ରୋଜଗାର କରିଛନ୍ତି ତାକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇଛି। ସୁନୀଲ ରାଉତ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱରରେ ତାଙ୍କ ପଚରାଉଚରା ଜାରି ରହିଛି। ବର୍ତ୍ତମାନ ବଲାଙ୍ଗୀରରେ ଯୋଉ ରହିଛନ୍ତି କାର୍ଯ୍ୟାଳୟ ଏବଂ ତାଙ୍କର ସରକାରୀ ବାସଭବନରେ।
ଚନ୍ଦ୍ରଭାନୁ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ ହାତରେ ସେଭଳି କିଛି ତଥ୍ୟ ବା ସେଭଳି କିଛି ଦସ୍ତାବିଜ ହସ୍ତଗତ ହୋଇଥିବା ଖବର ମିଳୁଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ସେ ସୂଚନା ଦେଇଛନ୍ତି ସେ ସୂଚନାକୁ ଯଦି ଆମେ ଆଧାର କରିବା, 9ଟି ସ୍ଥାନରେ ତାଙ୍କର କୋଠା ବାଡି ରହିଛି। ସେଗୁଡିକ ଯଦି କୁହାଯାଏ ଯେ ଆୟ ବହିର୍ଭୂତ ବୋଲି କୁହାଯିବ ଏବଂ କେତେ ପରିମାଣର ଆୟ ବହିର୍ଭୂତ ଅଛି ଏବଂ କେତେ ସେ ଇଏ କରିଛନ୍ତି ତାକୁ ନେଇକି କରିବ। ଏଠି ଗୋଟିଏ କଥା କହି ରଖେ ଯେ ବଲାଙ୍ଗୀରରେ ୟା ପୂର୍ବରୁ ଯିଏ ରହିଥିଲେ ଜିଲ୍ଲା ଯୋଗାଣ ଅଧିକାରୀ ତାଙ୍କୁ 50,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରା ପଡିଥିଲା। ଏବଂ ସବୁଠାରୁ ବଡ ମୁଣ୍ଡ ଯଦି କହିବା ଜିଲ୍ଲାର ମୁଖିଆ ଯୋଉମାନେ କୁହାଯାଏ, ଏବେ ଜିଲ୍ଲା ଲୋୟର ସୁକତେଲର ମୁଖ୍ୟ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ରେଡ୍ ଚାଲିଛି। ତେଣୁ ଗୋଟେ ପ୍ରକାର କହିପାରିବା ଯେ ବଲାଙ୍ଗୀର ଜିଲ୍ଲାରେ ସରକାରୀ ବାବୁଙ୍କର।
ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କେତେ ଜଣିଆ ଟିମ୍ ଚନ୍ଦ୍ରଭାନୁ ସାମିଲ ହୋଇଛନ୍ତି, ସେ ନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଏଠି ଯିଏ ଆସିଛନ୍ତି ଦୁଇଟି ସ୍ଥାନରେ ଚଢାଉ ଜାରି ରହିଛି। ପାଖାପାଖି 15ରୁ 20 ଜଣ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ବାକି ଯୋଉ 9ଟି ସ୍ଥାନ ଯୋଉ କହୁଛନ୍ତି ସେଠି ପାଖାପାଖି ଆମେ କହିପାରିବା 50ରୁ 60 ଅଧିକାରୀ ସର୍ଚ୍ଚ ଇଏରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ କଥା କହିଲେ ଦସ୍ତାବିଜ ବା ଯେଉଁ ଆଧାରରେ ଚାଲିଛି ସେ ନେଇ କୌଣସି ସୂଚନା ମିଳିନାହିଁ। ହୁଏତ ପରବର୍ତ୍ତୀ ରେଟ୍ରେ ଯେତେବେଳେ ଜଣା ପଡିବ ତାଙ୍କର ବ୍ୟାଙ୍କ ବାଲାନ୍ସ କହନ୍ତୁ, ଇନଭେଷ୍ଟମେଣ୍ଟ କହନ୍ତୁ ବା ସ୍ଥାବର ଅସ୍ଥାବର ସମ୍ପତ୍ତି କଥା କହନ୍ତୁ, ତାକୁ ଆକଳନ କଲା ପରେ ସବିଶେଷ ତଥ୍ୟ ମିଳିବ। ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି, 9ଟି ଜାଗାରେ ରେଡ୍ ଚାଲିଛି। ଏବଂ ଖାସ କରି ବଲାଙ୍ଗୀର ଯଦି କହିବା, ବଲାଙ୍ଗୀର ଯେହେତୁ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ବର୍ତ୍ତମାନ ମୁଖ୍ୟ ଯନ୍ତ୍ରୀ ପଡିବା ସରକାରୀ ମହଲରେ ଗୋଟେ ପ୍ରକାରର ଭାଲେଣି ପଡିଛି।
ଓକେ ଚନ୍ଦ୍ରଭାନୁ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଅଧିକ ଆଲୋଚନା କରିବା ପାଇଁ।